ହେଡଲାଇନ୍ସ ପ୍ରାୟୋଜକ MGM mineral.
ଆଜିର ମୁଖ୍ୟ ସମାଚାର। ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହେଲା ମାର୍ଗଦର୍ଶିକା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାରେ ତ୍ରୁଟି ମାମଲା, 5 ଜଣିଆ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କଲେ ସର୍ବୋଚ୍ଚ ଅଦାଲତ। ବଢୁଛି ସଂକ୍ରମଣ, ଆସନ୍ତା 2 ମାସ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ ବିଜୟ କୁମାର ଜେନାଙ୍କ ପରଲୋକ, ଶୋକବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଆଉ 67 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ପ୍ରସ୍ତୁତ ରଖ ଅମ୍ଳଜାନ, ରାଜ୍ୟକୁ ସତର୍କ କଲା କେନ୍ଦ୍ର। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହେଲା ମାର୍ଗଦର୍ଶିକା। କୌଣସି ପ୍ରକାର ବଡ଼ ସମାବେଶ ବା ଲୋକ ଗହଳିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସର୍ବାଧିକ 100 ଜଣରେ ରାଜନୈତିକ ସମାବେଶକୁ ସର୍ତ୍ତମୂଳକ ଅନୁମତି ମିଳିବ। ଆଭ୍ୟନ୍ତରୀଣ ପ୍ରେକ୍ଷାଳୟରେ ମାତ୍ର 50% ଲୋକ ଉପସ୍ଥିତ ରହିବେ। ଘରକୁ ଘର ବୁଲି ପ୍ରଚାର କରିବା ଦଳରେ ସର୍ବାଧିକ 5 ଜଣ ବ୍ୟକ୍ତି ହିଁ ରହିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ମାମଲା ଯାଞ୍ଚ ପାଇଁ 5 ଜଣିଆ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରାଙ୍କ ଅଧ୍ୟକ୍ଷତାରେ ଏହି କମିଟି ତଦନ୍ତ କରିବ। ଏନ୍ଆଇଏ ଡିଜି, ଚଣ୍ଡିଗଡ଼ ଡିଜି ଓ ପଞ୍ଜାବ ଏଡିଜିପି ମଧ୍ୟ କମିଟିରେ ସାମିଲ ରହିବେ। ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଆସନ୍ତା 2 ମାସ ସତର୍କ ଓ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ତେବେ ଅଧିକାଂଶ ଆକ୍ରାନ୍ତଙ୍କର ହାଲକା ଲକ୍ଷଣ ଅଛି। ରାଜ୍ୟର 8ଟି ଜିଲ୍ଲାରେ ଟିପିଆର୍ ଉଚ୍ଚା ରହିଛି। ଡାକ୍ତରଖାନା ଭର୍ତ୍ତି ଦରକାର ହେଉନାହିଁ। ଆଇସିୟୁ ଆବଶ୍ୟକତା କମ୍ ରହୁଛି। ମୃତ୍ୟୁ ସଂଖ୍ୟା ଅତି ନଗଣ୍ୟ ରହୁଛି। ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ଶଯ୍ୟା ସଂଖ୍ୟା ବଢ଼ାଯିବ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ କରୋନା ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରି ଆଗାମୀ କିଛି ସପ୍ତାହ ଅତି ସତର୍କ ରହିବା ପାଇଁ ଜନସାଧାରଣ ଓ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଡାକ୍ତରଖାନାରେ ଭର୍ତ୍ତି ସଂଖ୍ୟା କମ୍ ରହିଲେ ବି ଭବିଷ୍ୟତ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବାକୁ ପଡ଼ିବ। ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମ ସନ୍ତୋଷଜନକ। ତଥାପି ଆଦୌ ଟିକା ନେଇନଥିବା ତଥା ଦ୍ୱିତୀୟ ପାନ ନେଇନଥିବା ଲୋକମାନଙ୍କର ଟିକାକରଣକୁ ଜୋରଦାର କରିବା ପାଇଁ ପରାମର୍ଶ ଦେଇ ବରିଷ୍ଠ ନାଗରିକ ତଥା ସମ୍ମୁଖ ଯୋଦ୍ଧାମାନଙ୍କର ଟିକାକରଣ ଖୁବ୍ ଜରୁରୀ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ଇଭେନ୍ ବଡ଼ ଯେଉଁ ଚେନ୍ ବାହାରେ ବି କରିଥିଲେ ଯାଇକି ଡିଲା ମାନଙ୍କରେ, ସେ କରିବାକୁ ରାଜି ଅଛନ୍ତି। ଆବଶ୍ୟକତା ଅନୁସାରେ ସଂଖ୍ୟା ବଢ଼ାଇବେ। ପ୍ରେଡ଼ିକ୍ସନ୍ ଭିତରେ ପଶିବାନି, ଡିଫରେଣ୍ଟ ମାଥମେଟିକାଲ ମଡ଼େଲରେ ପ୍ରେଡ଼ିକ୍ସନ୍ ଆସୁଛି। କିନ୍ତୁ ଯାହା ଆମର ଆକଳନ, ଆସନ୍ତା ଜାନୁଆରୀ ଏ ମାସ ପୁରା, ଫେବୃଆରୀ ଆଣ୍ଡ ମାର୍ଚ୍ଚ ମାସର କିଛି, ଏଇ ଯେଉଁ 2 ମାସ ଆମ ପାଇଁ ନିଶ୍ଚୟ ଭାବରେ ଇମ୍ପୋର୍ଟାଣ୍ଟ ରହିବ।
କଟକର ସତୀ ଚୌରା ଶ୍ମଶାନରେ ଗାର୍ଡ ଅଫ୍ ଅନର ସହ ପଞ୍ଚଭୂତରେ ଲୀନ ହେଲେ ଅତି ଲୋକପ୍ରିୟ ଅଭିନେତା ମିହିର ଦାସ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ଓଡ଼ିଶାରେ ଆଉ 67 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 170କୁ ବୃଦ୍ଧି। ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ ତଥା ଲଢୁଆ କୃଷକ ନେତା ବିଜୟ କୁମାର ଜେନାଙ୍କ 90 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ଜେନା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ବିଧାୟକ ଭାବେ ଦୁଇଥର ନିର୍ବାଚିତ ହୋଇଥିଲେ। ତାହାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରି ଟ୍ୱିଟ୍ରେ କହିଛନ୍ତି ଯେ, ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ ବିଜୟ କୁମାର ଜେନାଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ବହୁତ ଦୁଃଖିତ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଉଛି। ଡାକ୍ତରୀ କଲେଜରେ ନାମଲେଖା ପାଇଁ ଆଜିଠାରୁ ନିଟ୍ ପିଜି କାଉନସିଲିଂ ଆରମ୍ଭ। ନିଟ୍ 2021ର ଆଡମିଟ୍ କାର୍ଡ, ଅନଲାଇନ୍ ଆବେଦନ ପତ୍ରର କପି, ନିଟ୍ ପରୀକ୍ଷା ନମ୍ବର ଓ ଆଧାର କାର୍ଡ ବାଧ୍ୟତାମୂଳକ ହୋଇଛି। ଏହି ପ୍ରଥମ ପର୍ଯ୍ୟାୟ କାଉନସିଲିଂ ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। 10 ଦିନ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀର ଗଣନା ପାଇଁ ଜାନୁଆରୀ 2ରୁ 11 ବନ୍ଦ ରହିଥିଲା ଭିତରକନିକା। ଚଳିତ ବର୍ଷ ପ୍ରଥମ ଥର ପାଇଁ ପଲିଗନ୍ ସର୍ଚ୍ଚ ମୋବାଇଲ ଆପ୍ରେ କୁମ୍ଭୀର ଗଣନା କରାଯାଇଥିବା ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ସବୁଠାରୁ ଲୋକପ୍ରିୟ ବିଜୁ ଜନତା ଦଳକୁ ଆହୁରି ଅଧିକ ମଜବୁତ କରିବା ପାଇଁ ସଭାପତି ନବୀନ ପଟ୍ଟନାୟକ ବିଭିନ୍ନ ପଦବୀରେ ନେତାମାନଙ୍କୁ ନିଯୁକ୍ତ କରିଛନ୍ତି। ବରିଷ୍ଠ ସାଧାରଣ ସମ୍ପାଦକ ହେଲେ ଢେଙ୍କାନାଳ ସାଂସଦ ମହେଶ ସାହୁ, ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ପ୍ରଫୁଲ୍ଲ ମାଝୀ। ସାଧାରଣ ସମ୍ପାଦକ ହେଲେ କଟକ ନେତା ତଥା ଅଭିନେତା ଅରିନ୍ଦମ ରାୟ, କେନ୍ଦୁଝର ନେତା ଧନୁର୍ଜୟ ସିଡୁ, ଚନ୍ଦ୍ରଶେଖର ମାଝୀ ଓ କୋରାପୁଟ ନେତା କୈଳାସ ଚନ୍ଦ୍ର କୁଲେସିକା। ଯାଜପୁର ବିଜେଡି ନେତା ବିଶ୍ୱରଞ୍ଜନ ମଲ୍ଲିକ, ରମେଶ ଚନ୍ଦ୍ର ପରିଡ଼ା, ଖୋର୍ଦ୍ଧା ନେତା ପ୍ରଦୀପ ସାହୁ, ମୟୂରଭଞ୍ଜର ଦିଲ୍ଲୀପ କୁମାର ସାହୁ, ସୁନୀଲ କୁମାର ଦାସ, ମହେଶ ହେମ୍ବ୍ରମ। ପୁରୀର ପ୍ରିୟବ୍ରତ ସାମନ୍ତରାୟଙ୍କୁ ଦିଆଯାଇଛି ସମ୍ପାଦକ ଦାୟିତ୍ୱ। ଏହି ବିଜ୍ଞପ୍ତି ତୁରନ୍ତ କାର୍ଯ୍ୟକାରୀ ହେଲା ବୋଲି ଦଳ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି।
ଏକାଧିକ ସଂକ୍ରମିତ ଚିହ୍ନଟ ହେବା ପରେ ଭୁବନେଶ୍ୱର ଦକ୍ଷିଣ ପୂର୍ବ ଜୋନ୍ର 5ଟି ଓ ଉତ୍ତର ଜୋନ୍ର 2ଟି ସ୍ଥାନକୁ ବିଏମ୍ସି ଆବାସାଞ୍ଚଳ ଘୋଷଣା କରିଥିବା ଜୋନାଲ ଡେପୁଟି କମିଶନର ମହେନ୍ଦ୍ର କୁମାର ବଢ଼େଇ ସୂଚନା ଦେଇଛନ୍ତି। କିମ୍ ଜଙ୍ଗ ଉନ୍ଙ୍କ ଉପସ୍ଥିତିରେ ଉତ୍ତର କୋରିଆ ହାଇପରସୋନିକ୍ ମିସାଇଲର ସଫଳ ପରୀକ୍ଷଣ କରିଛି। ମିସାଇଲ ପରୀକ୍ଷା ବିଷୟରେ ଆମେରିକା, ଦକ୍ଷିଣ କୋରିଆ, ଜାପାନ ଆଦି ରାଷ୍ଟ୍ରମାନେ ଅବଗତ ଅଛନ୍ତି। ଏହି ମିସାଇଲ 700 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଗତ ସପ୍ତାହରେ ମଧ୍ୟ ଉତ୍ତର କୋରିଆ ହାଇପରସୋନିକ୍ ମିସାଇଲ ପରୀକ୍ଷା କରିଥିଲା। ଉଭୟ ଭାରତ ଓ ଚୀନ୍ ମଧ୍ୟରେ 14ତମ କୋର୍ କମାଣ୍ଡର ସ୍ତରୀୟ ଆଲୋଚନା ଚାଲିଥିବା ବେଳେ ଭାରତର ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱଣେ କହିଛନ୍ତି ଯେ ଚୀନ୍ ସହିତ ଆଲୋଚନା ମାଧ୍ୟମରେ ସୀମା ବିବାଦ ସମାଧାନ ଲାଗି ଉଦ୍ୟମ କରାଯାଉଛି। ତେବେ ଉତ୍ତର ସୀମାରେ ଚୀନ୍ ପକ୍ଷରୁ ଯେକୌଣସି ସାମରିକ ଆହ୍ୱାନର ମୁକାବିଲା କରିବାକୁ ଭାରତୀୟ ସେନା ପ୍ରସ୍ତୁତ ରହିଛି। ଚୀନ୍ ସହିତ ଆଲୋଚନା ଜାରି ରହିଥିଲେ ବି ବିପଦ କମିନାହିଁ।
As I said in the beginning, I'm already in the last quarter of my 28 months. I would like to take this opportunity to thank each and every one of you personally for the unstinted support you have given to me during my tenure. And I think my tenure as the chief and of the one of the best army in the world, I would say. And that is where I think I've been very fortunate and privileged and honored to have been given this command. So thank you again for everything, ladies and gentlemen. Thank you.
Delhi, Mumbai, Paschimbanga, Karnataka ଓ କେରଳରେ କରୋନା ସ୍ଥିତି ଅତି ଜଟିଳ। ଦିଲ୍ଲୀ ଓ ମୁମ୍ବାଇ ଏବେ ସଂକ୍ରମଣ ଶୀର୍ଷରେ। ଗୋଟିଏ ଦିନରେ 1,94,000 ଆକ୍ରାନ୍ତ ଚିହ୍ନଟ, 442 ଜଣଙ୍କର ମୃତ୍ୟୁ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4868କୁ ବୃଦ୍ଧି। କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କରୋନା ଆକ୍ରାନ୍ତ ହୋଇଥିବା ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ସେ ଏବେ ସଙ୍ଗରୋଧରେ ଅଛନ୍ତି। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନେ ପୃଥକବାସରେ ରହିବା ସହ ପରୀକ୍ଷା କରାଇ ନେବାକୁ ଅନୁରୋଧ କରିଛନ୍ତି ଗଡ଼କରୀ। ଦେଶରେ ଆଜି 2 ଲକ୍ଷ ପାଖାପାଖି ଛୁଇଁ କରୋନା ସଂକ୍ରମଣ ସ୍ଥିତି ହୋଇଛି ବେକାବୁ। ଏଥିମଧ୍ୟରେ ଭାରତ ସରକାର ଆଉ 8ଟି ଦେଶ Kazakhstan, Ethiopia, Ghana, Congo, Kenya, Nigeria, Tunisia ଓ ଜାମ୍ବିଆକୁ ବିପଦପୂର୍ଣ୍ଣ ଦେଶ ତାଲିକାରେ ରଖିଛନ୍ତି। ଏହି ଦେଶଗୁଡ଼ିକରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯାଉଛି। ସେମାନଙ୍କର ଆରଟିପିସିଆର୍ ପରୀକ୍ଷା ସହ 7 ଦିନ ସଙ୍ଗରୋଧ ହୋଇଛି ବାଧ୍ୟତାମୂଳକ। 5 ଜିଲ୍ଲା ଅନୁଗୁଳ, ମୟୂରଭଞ୍ଜ, ଗଜପତି, କଟକ ଓ ସୁନ୍ଦରଗଡ଼ରେ ଟିକାକରଣ କମ୍ ରହିଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସ୍ୱୀକାର କରିଛନ୍ତି। କଟକ, ଅନୁଗୁଳ, ଗଜପତି ଓ ସୁନ୍ଦରଗଡ଼ରେ ବହୁ ଲୋକ ପ୍ରଥମ ପାନ ନେଇନାହାନ୍ତି ଏବଂ ମୟୂରଭଞ୍ଜରେ ବହୁ ଲୋକ ଦ୍ୱିତୀୟ ପାନ ନେଇନାହାନ୍ତି। ସବୁ ଜିଲ୍ଲାର ପ୍ରତି ବ୍ଲକରେ 12ଟି ଲେଖାଏଁ ମୋବାଇଲ ଭ୍ୟାନ୍ ଦ୍ୱାରା ଟିକା ଦିଆଯାଉଛି।
ଗଜପତି, ସୁନ୍ଦରଗଡ଼, କଟକ, ଅନୁଗୁଳ, ମୟୂରଭଞ୍ଜ ଏଇ ଜିଲ୍ଲା ଗୁଡ଼ାକରେ ଆମର ଟୀକାକରଣର ଗତି ଟିକେ କମ୍ ଅଛି। ସେମାନଙ୍କୁ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ପ୍ରତି ସପ୍ତାହରେ ଦୁଇଥର ରିଭ୍ୟୁ କରୁଛନ୍ତି, ଚିଫ୍ ସେକ୍ରେଟାରୀ ବି ରିଭ୍ୟୁ କରୁଛନ୍ତି, ଅନରେବୁଲ୍ ମିନିଷ୍ଟର ଆଣ୍ଡ ଅନରେବୁଲ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ରିଭ୍ୟୁ କରୁଛନ୍ତି। ତେଣୁ ଆମର ଟୀକାକରଣରେ ଅଗ୍ରଗତି ହେଉଛି। ଫାଷ୍ଟ ଡୋଜ୍ କିଛି ଜିଲ୍ଲାରେ କମ୍ ଅଛି ଆଉ ସେକେଣ୍ଡ ଡୋଜ୍ କିଛି ଜିଲ୍ଲାରେ କମ୍ ଅଛି। ଫାଷ୍ଟ ଡୋଜ୍ କମ୍ ଥିବା ଜିଲ୍ଲା ଗୁଡ଼ାକ ହେଲା ଗଜପତି, ସୁନ୍ଦରଗଡ଼, କଟକ, ଅନୁଗୁଳ ଏବଂ ସେକେଣ୍ଡ ଡୋଜ୍ରେ ମୟୂରଭଞ୍ଜର ବହୁତ କମ୍ ଅଛି। ତେଣୁ ସେଇ ଜିଲ୍ଲା ଗୁଡ଼ାକୁ ଆମେ ବହୁତ ଗୁରୁତ୍ୱ ଦେଉଛୁ, ଫୋକସ୍ କରୁଛୁ। ଆମର ଷ୍ଟେଟ୍ ମନିଟର୍ସ ଯାଇକି ସେମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛନ୍ତି।
ଦେଶରେ କରୋନା ସ୍ଥିତିର ମୁକାବିଲା ପାଇଁ ଆସନ୍ତା 48 ଘଣ୍ଟା ମଧ୍ୟରେ ପର୍ଯ୍ୟାପ୍ତ ଅମ୍ଳଜାନ ମହଜୁଦ ରଖିବା ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଅବଗତ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ବିଶେଷ ଭାବରେ ତରଳ ଅମ୍ଳଜାନର ନିରନ୍ତର ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଡାକ୍ତରଖାନାରେ ଜୀବନ ରକ୍ଷାକାରୀ ଉପକରଣ ପ୍ରସ୍ତୁତ ରଖିବାକୁ କେନ୍ଦ୍ର ସତର୍କ କରିବା ସହ ଅମ୍ଳଜାନ ନିୟନ୍ତ୍ରଣ କକ୍ଷ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ରାଜେଶ ଭୂଷଣ। ବିଶ୍ୱରୁ କରୋନାର ଅନ୍ତ ଘଟିବା ପାଇଁ ଦୁଇଟି କାମ କରିବାକୁ ପଡ଼ିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ପରାମର୍ଶ ଦେଇଛନ୍ତି। ଗୋଟିଏ ହେଉଛି ଆଦୌ ପହଞ୍ଚୁନଥିବା ଦେଶକୁ ଟିକା ଯୋଗାଣ ଏବଂ ଅନ୍ୟଟି ଲୋକଙ୍କୁ ଟିକା ଦେବା ପାଇଁ ସମସ୍ତ ପ୍ରକାର ଜରୁରୀ ସଂଶୋଧନ କରାଯାଉ। ଯେତେବେଳେ ଦୁନିଆର ପ୍ରତିଟି ବ୍ୟକ୍ତିଙ୍କୁ ସୁରକ୍ଷିତ ରଖିପାରିଲେ ସଂକ୍ରମଣ ଘଟିବ ନାହିଁ। କରୋନା ମହାମାରୀକୁ ଏବେ 3 ବର୍ଷ ପୂରା ହେବାକୁ ଯାଉଛି। ସମସ୍ତେ ମିଶି ମହାମାରୀ ବିରୁଦ୍ଧରେ ଲଢ଼େଇ କରିବାକୁ ହେବ।
ଆସନ୍ତା 6ରୁ 8 ସପ୍ତାହ ମଧ୍ୟରେ ୟୁରୋପର 50%ରୁ ଅଧିକ ଲୋକ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେବେ ବୋଲି ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 31,42,07,645, ସୁସ୍ଥ 26,17,99,130। ଆଜି ଭାରତରେ ନମୁନା ପରୀକ୍ଷା 17,61,900, ସଂକ୍ରମଣ 1,94,720, ସଂକ୍ରମଣ ହାର 11.05%, ସୁସ୍ଥ 60,405। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ, ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ସୁନ୍ଦରଗଡ଼, ନମୁନା ପରୀକ୍ଷା 4450, ଚିହ୍ନଟ 1252, ସଂକ୍ରମଣ ହାର 28.13। ଖୋର୍ଦ୍ଧା 20.23, ସମ୍ବଲପୁର 19.41, କଟକ 13.15, ପୁରୀ 11.42। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା: ମାଲକାନଗିରି, ନମୁନା ପରୀକ୍ଷା 1128, ଚିହ୍ନଟ 12, ସଂକ୍ରମଣ ହାର 1.06। କନ୍ଧମାଳ 1.39, ବୌଦ୍ଧ 1.44, କେନ୍ଦ୍ରାପଡ଼ା 2.24, ଦେଓଗଡ଼ 2.82। ଆସନ୍ତା 21ରୁ ଓମାନରେ ହେବାକୁ ଥିବା ମହିଳା ଏସିଆ କପ୍ ପାଇଁ 18 ଜଣିଆ ଦଳ ଘୋଷଣା କରିଛି ହକି ଇଣ୍ଡିଆ। ଭାରତୀୟ ଦଳର ନେତୃତ୍ୱ ନେବେ ସବିତା ପୁନିଆ ଏବଂ ଉପ ଅଧିନାୟିକା ଓଡ଼ିଆ ଝିଅ ଦୀପଗ୍ରେସ୍ ଏକା ଏବଂ ମାରିଆନ କୁଜୁର। ଏହି ଖେଳ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଭାରତ ସମେତ ଚୀନ, ଇଣ୍ଡୋନେସିଆ, ଦକ୍ଷିଣ କୋରିଆ, ଜାପାନ, ଥାଇଲାଣ୍ଡ, ମାଲେସିଆ ଓ ସିଙ୍ଗାପୁର ଦଳ ଅଂଶଗ୍ରହଣ କରୁଛନ୍ତି। ରାଜ୍ୟରେ ଜାରି ରହିଛି ବର୍ଷାର ପ୍ରକୋପ। ଜାନୁଆରୀ 14 ପର୍ଯ୍ୟନ୍ତ କୁଆପଥର ସହ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 11 ଜିଲ୍ଲା ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଏବଂ ସମ୍ବଲପୁରକୁ ହଳଦୀ ସୂଚନା ଜାରି କରାଯାଇଛି। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାର କେତେକ ଅଞ୍ଚଳରେ ବଜ୍ରପାତ ସହ ଘଡ଼ଘଡ଼ି ବର୍ଷା ବିଷୟରେ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।